Till I get up, time is barely on our side. I don't wanna waste what's left.
Hello friends, good morning. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମର ବୌଦ୍ଧ ରେଲୱେ ଷ୍ଟେସନରେ ସ୍ପିଡ୍ ଟ୍ରେନ୍ ହେବା, ଯେନ୍ଟା ଆମର ବହୁତ ଖୁସିର କଥା। ସାଙ୍ଗମାନେ, କାଲି ଇଭିନିଂରେ ଆମର CRS team ପହଞ୍ଚିଲେ। ତାଙ୍କର ମଧ୍ୟରୁ ଯିଏ ବରିଷ୍ଠ ଅଧିକାରୀ, ତାଙ୍କ ନାଁ ହେଉଛି ବ୍ରଜେଶ ମିଶ୍ର। ଟିକେ ଅଛି ଆମ ବୌଦ୍ଧ ରେଲୱେ ଷ୍ଟେସନରେ ଚେକିଂ କରୁଛନ୍। ତ ଆଜି କ୍ଲିୟରାନ୍ସ ଦେଲେ। ତ ଆମର ଆସନ୍ତା 15-16 ତାରିଖରେ ଇନୋଗ୍ରେସନ୍ ହେଇଯିବା। ତ ତାର ପରଠାରୁ ନେକ୍ସଟ ମନ୍ଥରେ ଆମର ଟ୍ରେନ୍ ସବୁଦିନ ଚାଲବା ବୌଦ୍ଧରୁ ବଲାଙ୍ଗୀର। ତ ଏବେ ଚାଲ ଦେଖମା, କାଲି ଆମର ଟ୍ରେନ୍ ଆଣିଥିଲେ, ସେ ଟ୍ରେନ୍ ଆମର ସ୍ପିଡ୍ ଟ୍ରେନ୍ ହେବା କି ଅଲଗା ଟ୍ରେନ୍ ସ୍ପିଡ୍ ଟ୍ରେନ୍ ନେବେ। ତ ଚାଲ ଦେଖମା ଡେରି କରିକି। ସାଙ୍ଗମାନେ, କାଲି ସନ୍ଧ୍ୟା 7ଟାରେ ଆସିଲା ଆମର CRS LG special train, ଯେନ୍ଟା ଆମର CRS team ଆସିଲେ ଏନେ କାମ କରି। ତ ଦେଖ କେତେ ଲମ୍ବା ଟ୍ରେନ୍, 13ଟା ବଗି ଅଛି ଆମର ଟ୍ରେନ୍ରେ, ଇଞ୍ଜିନ୍ ସହ ଧରିକି ଦେଖିପାରୁଛ। ଆମର ଏଇଟା ଟ୍ରାଏଲ୍ ହେବା 1 ନମ୍ବର ପ୍ଲାଟଫର୍ମରେ, ଏଇଟା ଆମର ଟ୍ରାଏଲ୍। ତ ଦେଖିପାରୁଛ, ଗୋଟେ ପ୍ଲାଟଫର୍ମରେ ଆମର ଟ୍ରାଏଲ୍ ହେଲେ ଆମର ତିନିଟା ଯାକ ଟ୍ରାକ୍ର କ୍ଲିୟରାନ୍ସ ଦେବେ। ତ ଯେତେବେଳେ କ୍ଲିୟରାନ୍ସ ଦେଲେ, ଆମର ଆସନ୍ତା 15 ତାରିଖ 17 ତାରିଖ ଭିତରେ ଆମର ଇନୋଗ୍ରେସନ୍ ହେବା। ତ ଇନୋଗ୍ରେସନ୍ ସରିଲେ ତ ନେକ୍ସଟ ମନ୍ଥରୁ ଆମର ଷ୍ଟାର୍ଟ ହେଇଯିବା ବୌଦ୍ଧରୁ ସୋନପୁର ବଲାଙ୍ଗୀର ଟ୍ରେନ୍ ଡେଲି ଚାଲବା। ତ ଦେଖ, ଆଗକୁ ଯିମା, କେତେ କାଣା ଆହୁରି କାମ କରୁଛନ୍ ସେପଟେ। ଆମର ଟ୍ରେନ୍ ବଗିରେ କେତେ ଲୋକ ବି ଅଛନ୍ ଦେଖମା। ସାଙ୍ଗମାନେ, ଏବେ ଆମେ ଯାଉଛୁ ଯିମା ଟ୍ରେନ୍ ଭିତରକେ। ଦେଖିପାରୁଛ, ଲୋକମାନେ ଏନେ ବସେଇଛନ୍, ଆମର ଅଫିସର ମାନେ ବି ଏନେ ଆମର ଶୋଉଛନ୍ ବି ଲୋକମାନେ। ଏନେ ବାହାର ଲୋକମାନଙ୍କୁ ଏଲାଉ ନାଇଁ କରବାର୍। ଆମେ ଏନେ ପରମିସନ୍ ମାଗିକି ଏବେ ଭିତରକୁ ଗଲୁ। କାହିଁକି କି ଏଇଟା ଆମର CRS inspection team ବାଲେ, ସେମାନେ ତାଙ୍କର ପର୍ସନାଲ ଲାଗି ଆଣିଛନ୍ ଏବେକା। ସେଥିଲାଗି ବାହାର ଲୋକମାନଙ୍କୁ ଭିତରକୁ ଏଲାଉ ନାଇଁ କରବାର୍। ଆମେ କହିକି ରିକ୍ୱେଷ୍ଟ କଲା ପରେ ଯାଇକି ଆମକୁ ଭିତରକୁ ଛାଡ଼ିଲେ କିଚେନ୍ ରୁମ୍କୁ। ଦେଖିପାରୁଛ, ଏଇଟା ଆମର କିଚେନ୍ ରୁମ୍, ଯେନ୍ଟା ଆମର ଟ୍ରେନ୍ ଭିତରେ ଥିସି। ଏନେ ସବୁ ଆମର ଖାଦ୍ୟ ବନାଲା ହଉଛେ, ରୋଷେଇ ଫୋଷେଇ ସବୁ ବନା ହଉଛେ, ମିଲ୍ସ ନାସ୍ତା ସବୁ ବନାଲା ହଉଛେ ଭିତରେ। ଆମର ସକାଳୁ ସନ୍ଧ୍ୟା ଦୁଇ ତିନି ଥର ମିଲ୍ସ ଆମ ଟ୍ରେନ୍ ଭିତରେ ଦେଇସନ୍। ତ ଏଇ ଭିତରେ ଆମର ବନାଲା ହେସି। ଦେଖିପାରୁଛ କେନ୍ତା ହେଇଛେ। ଦେଖ, ଆମର କିଚେନ୍ ହାଉସ୍, ଆମର ଟ୍ରେନ୍ ଭିତରଟା କେତେ ସୁନ୍ଦର ହେଇଛି ସାଙ୍ଗମାନେ, ବହୁତ ବଢ଼ିଆ ଦେଖାଯାଉଛି। ଆମର ଏଇଟା ଯେତେଟା ବଗି ଅଛି, 13ଟା ବଗି। ତ ଏଇଟା ସବୁ ଟ୍ରେନ୍ ମିଶେଇ ମିଶି ଅଲଗା ଅଲଗା ବଗି ସବୁ ଏନେ ମିଶା ହେଇକି ଗୋଟେ ଟ୍ରେନ୍ କରାହେଇଛି। ଆର୍ ଗୋଟେ ଟ୍ରେନ୍ କଲା ପରେ ଧରିକି ଆଇଛନ୍ ଆମର CRS team ବାଲେ ଆମର ଚେକିଂ କରି। ସାଙ୍ଗମାନେ, ଆମର ଯେ 13ଟା ବଗି ଆସିଛି, ଏଇ ଟ୍ରେନ୍ଟା ଆମର ଆଜି ଏଇ ଟ୍ରେନ୍ଟା ହିଁ ସ୍ପିଡ୍ ଟ୍ରାଏଲ୍ ହେବା। ତ ଦେଖବ, 12-1 ବଜେ ବି ହେବା ଏଇଟା ବୋଲି କହୁଛନ୍। ତ ଠିକ୍ ନାଇଁ କେତେ ବଜେ ହେବା ଯେ, 1-2 ବି ଲାଗିପାରେ। କାଲି ଏନ୍ତା ଆମର ସନ୍ଧ୍ୟା ହେଇଗଲା ଇନ୍ସପେକ୍ସନ୍ ଟିମ୍ ବାଲେ ଆସବା ଲାଗି, ତ ଆଜି ବି ଏନ୍ତା ସନ୍ଧ୍ୟା ବି ହେଇପାରେ। ବା ଏବେ ଦେଖମା ଚାଲ ଆଗକୁ କେନ୍ତା କାଣା ଆମର କିଚେନ୍ ହାଉସ୍। ଦେଖ ଇଆଡ଼େ ଆହୁରି। ଦେଖ, ଆମର ଏଇଟା ଲୋକମାନେ ସାମାନ ଫାମାନ ସବୁ ରଖୁଛନ୍। ଏଟା ଇଆଡ଼େ ଦେଖ, ଆରେ ଭିତରେ ଦି ଜଣ ଲୋକ ଶୋଇଛନ୍। ଆଉ ରାଇଟ୍ ସାଇଡ଼୍ରେ ଗୋଟେ ରୁମ୍ ଭିତରେ ଜଣେ ଲୋକ ଶୋଇଛି ଭିତରେ। ଏବେ ଏମାନେ ଏଇଟା ଆମର CRS ବାଲେ ନୁହେଁ, ବଟ୍ ତାଙ୍କର ସାଙ୍ଗେ ଏମାନେ ସପୋର୍ଟ ଦେବା ଲାଗି ଆସିଛନ୍। ଆମର CRS team ବାଲେ ଆମର ପ୍ଲାଟଫର୍ମ ଭିତରେ ଆମର ଷ୍ଟେସନ ମାଷ୍ଟର ରୁମ୍ରେ ଚେକିଂ ଫେକିଂ କରୁଛନ୍ ଆମର କାଗଜପତ୍ର। ତ ତାରପରେ ଆମର କ୍ଲିୟରାନ୍ସ ମିଳିଯିବା। ତ ଚାଲ ଆଗକୁ ଦେଖମା। ଆରି ପଟେ ଦେଖ ସାଙ୍ଗମାନେ, ଆମର ଟ୍ରେନ୍ ତାର ତଳେ କେନ୍ତା ଦେଖାଯାଉଛେ, ଆମର ଇଞ୍ଜିନଟା ଦେଖ ଏପଟେ। ଆରେ ପଟେ ଦେଖ ଆମର ଟ୍ରେନ୍ ମାନେ ଆମର ଲାଇନ୍ ଚାର୍ଜ କରୁଛନ୍ ଗୋଟେ ବଗିରୁ ଆଉ ଗୋଟେ ବଗି। ଜଣେ ବୋର୍ଡ଼ ଲଗେଇଛନ୍ ଭିତରେ ତାଙ୍କର ମୋବାଇଲ ଫୋବାଇଲ ଚାର୍ଜିଂ କରବାର୍ ଲାଗି। କାହିଁକି ଗୋଟେ କନେକ୍ସନ୍ ନାଇଁ ହେଇ ଯେନ୍ଟା, ଯେହେତୁ ଅଲଗା ଅଲଗା ଟ୍ରେନ୍ରୁ ଅଲଗା ଅଲଗା ଏକ୍ସଟ୍ରା ଏକ୍ସଟ୍ରା ବଗି, ସିଙ୍ଗଲ ବଗି ଯାକ ଆଣିକି ଗୋଟେ ଜଏଣ୍ଟ କରିକି ଗୋଟେ ଟ୍ରେନ୍ ଆମର କରିକି ଗୋଟେ ଇଞ୍ଜିନ୍ରେ ଧରିକି ଆଇଛନ୍ ଆମର CRS ବାଲେ। ତ ସେଥିର୍ଲାଗି ଲାଇନ୍ କନେକ୍ସନ୍ ଅଧିକ ନାଇଁନ। ସେଥିର୍ଲାଗି ମାନେ ଆମର ଇନ ଆମର ବ୍ୟାଟେରୀ କନେକ୍ସନ୍ କରିକି ତାଙ୍କର ଲାଇଟ୍ ଫାଇଟ୍ ମୋବାଇଲ ଫୋବାଇଲ ବସାଉଛନ୍। ଆରେ ଏପଟେ ଦେଖ ଆମର ଇଞ୍ଜିନ୍ ତଳଟା। ଆଉ ଏବେ ଦେଖ ଆମର ଟ୍ରେନ୍ ତଳେ କେମିତି କାଣା ସାମାନ ଲାଗିଛି। ଦେଖ କେତେ ଯୋଗାଡ଼ ଲାଗିଛି। ଆମର ଗୋଟେ ଟ୍ରେନ୍ରେ କେତେ ଶହ କେତେ ହଜାର ପାର୍ଟ ଲାଗିଥିବ ଭାବ, କେତେ ହଜାର କେତେ ଲକ୍ଷ ପାର୍ଟ ଲାଗିଥିବ ଆମର ଗୋଟେ ଟ୍ରେନ୍ରେ ଦେଖିଛ ସାଙ୍ଗମାନେ। ଏବେ ଦେଖ ସମସ୍ତେ।
ଆର୍ ଏପଟେ ଦେଖ ସାଙ୍ଗମାନେ, ଆମର ଟ୍ରେନ୍ ଭିତରେ ବସିଛନ୍ ଲୋକମାନେ, ଆର୍ ତାର ବାହାରେ ଲୋକମାନେ ଫଟୋ ବି ଉଠାଉଛନ୍। ଆମର 1 ନମ୍ବର ପ୍ଲାଟଫର୍ମରେ କାଲି ରାତିଟାରୁ ଅଛେ ଟ୍ରେନ୍, ଯିବା ଆସିବା ନିହେ।
ସାଙ୍ଗମାନେ, କାଲି ରାତିଠାରୁ ଆମର CRS ବାଲେ, ତାର ସହିତ ଆମର କଣ୍ଟ୍ରାକ୍ଟର ମାନେ ଆର୍ ଠିକାଦାର ମାନେ ଆମର ଏନେ ଆସିକି ଅଛନ୍। ଦେଖିପାରୁଛ କେତେ ଗାଡ଼ି ଅଛେ। ଆର୍ ଦେଖ, କେତେ ଲୋକ ଏବେ ବି ଅଛନ୍। ଆମର ଷ୍ଟେସନ ବାହାରେ କେତେ ଗାଡ଼ି ଅଛି। ଆର୍ ସେପଟେ ଦେଖ ସାଙ୍ଗମାନେ, ଆମର CRS ବାଲେ ଗଦା ହେଇକି ଅଛନ୍। ସେନେ ଆମର ଏବେ ଲଞ୍ଚ କରୁଛନ୍, ଖାଉଛନ୍। ଏବେ ଖାଇସାରିଲେ ଆମର CRS checking କାମ ଷ୍ଟାର୍ଟ ହେଇଯିବା। ଆମର CRS checking କାମ ସରିଲେ ଅଧା ଘଣ୍ଟା କି କେତେ ରେଷ୍ଟ ନେବେ, ତାର ସହିତ ପଛେ ଆମର ସ୍ପିଡ୍ ଟ୍ରାଏଲ୍ କରିବେ। ଆମର ସ୍ପିଡ୍ ଟ୍ରାଏଲ୍ରେ ଆମର ଯେନ୍ ପାସେଞ୍ଜର ଟ୍ରେନ୍ ଅଛେ, ଲୋକମାନଙ୍କୁ ମାନେ ବସେଇକି ସ୍ପିଡ୍ ଟ୍ରାଏଲ୍ କରିବେ କି ଆମର ଖାଲି ବଗି ଆମର ସ୍ପିଡ୍ ଟ୍ରାଏଲ୍ କରିବେ, ଏଟାର କିଛି ଜଣା ନି ପଡ଼େ। ଯେତେବେଳେ ଜଣା ପଡ଼ବା ତ ମୁଇଁ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଦେବି। ମୋର ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ତାମାନେ ଏବେ ଯିବା ଚାଲ ଆମର ଟିକେଟ୍ କାଉଣ୍ଟର ଭିତରକୁ, ଯେନ୍ତା ଆମର CRS ବାଲେ କାମ କରୁଛନ୍, ଚେକିଂ କରୁଛନ୍, ଦେଖମା ଚାଲ। ଦେଖ ସାଙ୍ଗମାନେ, ଆମର 9:42 ହେଇଛି ଏବେ ବର୍ତ୍ତମାନ। ଏପଟେ ଦେଖ ଆମର ଟିକେଟ୍ କାଉଣ୍ଟର, ଯେନ୍ତା ଆମର CRS ବାଲେ ଭିତରେ ଅଛନ୍, ଏବେ ବି ଚେକିଂ ଚାଲିଛେ ଆମର ଡକ୍ୟୁମେଣ୍ଟସ୍ ପତର ଦେଖ। ଆର୍ ଦେଖ, ଏପଟେ ଆମର ଘଣ୍ଟା ଲାଗିଛେ, ଲୋକ ଗୋଟେ ଆସିକି ଆମର ଘଣ୍ଟାର କିଛି ଲେଖୁଛେ, ତାର ପଏଣ୍ଟ ନୋଟ୍ କରୁଛେ, ଦେଖିପାରୁଛ। ଏପଟେ ଦେଖ ସାଙ୍ଗମାନେ, ଆମର ଷ୍ଟେସନ ମାଷ୍ଟର ରୁମ୍ରେ ଯେନ୍ତା ଗହଳି ଅଛନ୍ ଭିତରେ, ଦେଖିପାରୁଛ। ଆମର CRS ବାଲେ କେତେ ଆମର ଡକ୍ୟୁମେଣ୍ଟସ୍ ବାହାର କରିକି ରଖିଛନ୍ ଚେକିଂ କରବାର୍ ଲାଗି। ତାର ସହିତ ଆହୁରି ଚେକିଂ କରୁଛନ୍। ଯେତେ ଚେକିଂ କରୁଛନ୍, ସବୁ ଫଟୋ ଉଠେଇକି ରଖୁଛନ୍ ତାଙ୍କର ପାଖରେ। ସାଙ୍ଗମାନେ, ସ୍ପିଡ୍ ଟ୍ରାଏଲ୍ ସରିଲେ ଆମର CRS ବାଲେ କ୍ଲିୟରାନ୍ସ ଦେଇଦେବେ। ତ ଆର ମାସ ଛାଡ଼ିକି ପୁରା ଇ ମାସରେ ନୁ ଆମର 15 ତାରିଖ ହେଇଯିବା, ଯେନ୍ଟା ଆମର ନଭେମ୍ବର 15 ତାରିଖରେ CRS clearance ସରିଲେ ଆମର ଇନୋଗ୍ରେସନ୍ ଷ୍ଟାର୍ଟ କରିଦେବେ। 15 କି 16 ତାରିଖ ହେଇଯିବା। ତାର ସହିତ ଯଦି କମ୍ପ୍ଲିଟ୍ ହେଇଗଲା ସବୁ, ତ ନେକ୍ସଟ ମାସରୁ ଆମର ଟ୍ରେନ୍ ଚାଲବା ବୌଦ୍ଧରୁ ବଲାଙ୍ଗୀର ସିଧା ମେନ୍ ରୋଡ଼ ଆମର ଚାଲିଛି। ଏବେ ବହୁତ ବଢ଼ିଆ ଲାଗ୍ବା ଲୋକମାନଙ୍କୁ। ଷ୍ଟେସନ୍ ବି ହେଇଗଲା ଆଉ ରେଗୁଲାର ଯଦି ଆମର ଷ୍ଟେସନରେ ଟ୍ରେନ୍ ଚାଲିଲା। ତ ଏବେ ଆମର ଖାଲି ଇନୋଗ୍ରେସନ୍କୁ ଟାକିଛନ୍, ତାର ସହିତ ଆଉ ଟିକେ ଆଗରୁ ଆମର ଟାକିଛନ୍ କି ଯେତେବେଳେ ଆମର CRS ବାଲେ ଆମର ଦେବେ କ୍ଲିୟରାନ୍ସ, ତ ବହୁତ ଖୁସି ଲାଗ୍ବା ଆହୁରି। ତାହେଲେ କି ଆମ ଲୋକମାନେ ପୁରା ଜାଣିପାରିବେ ଆମର 15 ତାରିଖ ଇନୋଗ୍ରେସନ୍ ହେବା। ତ ଦେଖି ପାରୁଛ, ଏବେ ଲୋକମାନେ ନିହି ଆସନ୍ ବହୁତ। ତ ଆଉ ଟିକେ ହେଲେ ଆମର ଭିଡ଼ ଲାଗିଯିବା, କମ୍ ଲୋକ ଆସନ୍ ଏବେ। ଏବେ ଚାଲ ଯିମା ଫୁଟ୍ ବ୍ରିଜ୍ ଉପରକୁ, ଦେଖମା ଲୋକ ମାନେ ଆମର ତା ସହିତ ଟ୍ରେନ୍କୁ। ଦେଖ, ଏବେ ଗୋଟେ ବି ଲୋକ ବି ଦେଖାଯାଉନି ଠିକ୍ ସେ। ଆଉ ଅଧା ଘଣ୍ଟା ଘଣ୍ଟେ ଭିତରେ ବହୁତ ଲୋକ ପଳେଇ ଆସିବେ, ଦେଖିପାରୁଛ। ଏବେ କମ୍ ଲୋକ ଦେଖାଯାଉଛନ୍। ଆଉ ଏବେ ଗାର୍ଡ଼ ବି ଅଛି ଏପଟେ ଗୋଟେ, ଦେଖିପାରୁଛ। ପ୍ଲାଟଫର୍ମ ପୁରା ଖାଲି। ଦେଖ, ଏପଟେ ଦେଖ, ଆମର ଟ୍ରେନ୍ ଇଞ୍ଜିନ୍ ଦେଖ ଚାଲୁ ଅଛେ, ପଙ୍ଖା ଲାଗିଛି। ଦେଖ, ଆମର ଭିତରର ଗରମ ଏୟାର ବାହାରକୁ ନଉଛି, ଦେଖିପାରୁଛ। ଏ ବଡ଼ ବଡ଼ ଫ୍ୟାନ୍ ଦିଟା ଲାଗିଛେ, ଆର୍ ସେ ଆଗରେ ବି ଦିଟା ଲାଗିଛେ।
ଆଶା କରୁଛେ ଭିଡିଓ ଆପଣଙ୍କୁ ବହୁତ ଭଲ ଲାଗିଥିବା। ସାଙ୍ଗମାନେ, ଭିଡିଓ ଯଦି ଭଲ ଲାଗିଛି ତ ଚ୍ୟାନେଲ ସହିତ ଯୋଡ଼ି ଦିଅ, ଭିଡିଓ ଗୋଟେ ଲାଇକ୍ କରିଦିଅ। ତ ଆଜି ଭିଡିଓରେ ଏତିକି। ପୁଣି ଇଭିନିଂରେ 7 ବଜେ ଆଉ ଗୋଟେ ଏଥର ଫୁଲ୍ ଭିଡିଓ ବନେଇଦେବି, ତ ଆପଣ ସମସ୍ତେ ଦେଖିବେ। ଏଇ ଭିଡିଓରେ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.